ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ପୁଣି ଗୋଟେ ନୂଆ ଗପଟିଏ ନେଇକି ଆସିଛି। ଆଜିର ଗପଟି ହେଉଛି ଈଶ୍ୱରଙ୍କ ଉପସ୍ଥିତି। ସାଙ୍ଗମାନେ, ଆମେ ଈଶ୍ୱରଙ୍କ ଉପସ୍ଥିତି କେତେବେଳେ ଜାଣୁ? ଯେତେବେଳେ ଆମର କିଛି ଅସୁବିଧା ପଡ଼ିଥାଏ, ଆଉ ସେ ଅସୁବିଧା ସମୟରେ ଆମର ସେ ଅସୁବିଧାଟା ଯେତେବେଳେ ଦୂରେଇ ଯାଏ କିମ୍ବା କେହି ଜଣେ ଆସିକି ଯଦି ଆମକୁ ସାହାଯ୍ୟ କରେ, ଆମେ ଭାବୁ ଭଗବାନ ଆମକୁ କୃପା କଲେ, ଆଉ ଭଗବାନ ଆମ ଉପରେ କୃପା କରିବାରୁ ତ ଏଇ ଜିନିଷଟି ଏଇଭଳି ଭାବରେ ହେଇଗଲା। ଠିକ୍ ସେଇଭଳି ଗପଟି ମୁଁ ଆଜି ଯେପରି ନେଇକି ଆସିଛି, କେହି ଜଣେ ତାଙ୍କୁ ଲାଗିଛି ଈଶ୍ୱରଙ୍କର ଉପସ୍ଥିତି ଅଛି, ଈଶ୍ୱର ତାଙ୍କୁ ସାହାଯ୍ୟ କଲେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗପଟି। ହିମାଳୟ ପର୍ବତ, ସେଠି ଆମର ଆର୍ମିମାନଙ୍କର ଟ୍ରେନିଂ ପଡ଼େ। ସେଇଭଳି କି ଜଣେ ମେଜରଙ୍କ ସହିତ ଗୋଟେ 13 ଜଣିଆ ଟିମ୍ଙ୍କର ଟ୍ରେନିଂ ପଡ଼ିଲା। ତ ମେଜର ଜଣକ ଯେହେତୁ ଲିଡର, ସେ ତାଙ୍କ 13 ଜଣିଆ ଟିମ୍କୁ ନେଇକି ବାହାରିଗଲେ ହିମାଳୟ। ସେଠି ଯିବା ସମୟରେ ଏତେ ବରଫ ଯେ ଗାଡ଼ି ଆଉ ଆଗକୁ ଯାଇପାରିଲାନି। ସେମାନେ କ'ଣ କଲେ ନା, ଯେତିକି ବାଟ ପର୍ଯ୍ୟନ୍ତ ଗାଡ଼ି ଆସିପାରିଲା, ସେମାନେ ସେତିକି ବାଟ ପର୍ଯ୍ୟନ୍ତ ଆସିକି ସେଇଠୁ ଓହ୍ଲେଇକି ସେ ତାଙ୍କ ପାଦରେ ଚାଲିକି ଆଗକୁ ଚାଲିଲେ। ଯେତେବେଳେ ସେମାନେ ଚାଲି ଚାଲି ଯାଉଥାନ୍ତି, ଏତେ ଥଣ୍ଡା ବାହାରେ, ତ ମେଜର ଜଣକ ଭାବିଲେ ଯଦି ଏଇ ସମୟରେ ଟିକେ ଚାହା ଟିକେ ମିଳିଯାଆନ୍ତା ଟିକେ ଭଲ ହୁଅନ୍ତା। କାରଣ ଯେତେବେଳେ ଚାଲିକି ଯାଆନ୍ତି ସେତେବେଳେ ମଝିରେ ମଝିରେ କିଛି ପାହାଡ଼ିଆ ଗାଁ ମଧ୍ୟ ପଡ଼େ। ତ ଯଦି ସେଭଳିଆ କିଛି ଗାଁ ମିଳିଗଲା, ତ ସେମାନେ ସେଠୁ ଯଦି ଗାଁକୁ ଯାଇକି ସେଠି ସେମାନେ ଟିକେ ହେଲ୍ପ ମାଗିପାରିବେ, ଟିକେ ଚାହା ହଉ କିମ୍ବା ଗରମ ପାଣି, ତ ସେଠି କିଛି ହେଲ୍ପ ମିଳିଯାଏ। ଏମିତି କିଛି ବାଟ ଚାଲି ଚାଲି ଗଲେ, ବଟ୍ କେଉଁଠି କିଛି ମିଳିଲାନି। କିନ୍ତୁ କିଛି ବାଟ ଗଲା ପରେ ଦୂରରୁ ମେଜରଙ୍କୁ ଦେଖାଗଲା ଗୋଟେ ଛୋଟ ଘରଟିଏ, ହେଇପାରେ ଗୋଟେ କାହାର ଘର, ହେଇପାରେ ଗୋଟେ ଦୋକାନ। ତ ମେଜର ଜଣଙ୍କ ତାଙ୍କ ସୈନ୍ୟମାନଙ୍କ ସହିତ ବଢ଼ି ଚାଲିଲେ। ସେଇଠିକି ଯାଇକି ଦେଖନ୍ତି ଯେ ସେଇଟା ଗୋଟେ ଛୋଟ ଦୋକାନଟିଏ, କାଠର ବନା ହେଇଛି, କାନ୍ଥ ମଧ୍ୟ କାଠର, ଛାତ ମଧ୍ୟ କାଠର ତ ଯେହେତୁ ହେଇଛି, କିନ୍ତୁ ଭିତରେ କିଏ ଅଛନ୍ତି କି ନାହିଁ ତାହା ଜଣାପଡ଼ିବ କେମିତି? କିନ୍ତୁ କାଠର ମଝିରେ ମଝିରେ ଟିକେ ଟିକେ ଫାଙ୍କ ଥାଏ। ତ ତାଙ୍କ ମଧ୍ୟରୁ ଜଣେ ସୈନ୍ୟ ଯାଇକି ଦେଖିଲେ ଭିତରେ କେହି ବି ନାହାନ୍ତି, କିନ୍ତୁ ଚାହା ଡବା ଅଛି, ଚିନି ଡବା ଅଛି, ଗୋଟେ ଷ୍ଟୋଭଟିଏ ଅଛି, ଛୋଟ ଦୋକାନ ଭଳି ଲାଗୁଛି। ସେ ଯାଇକି ତାଙ୍କ ମେଜରକୁ ଜଣେଇଲେ ଯେ ସାର୍, ଭିତରେ ଚାହା ଅଛି, ଚିନି ଅଛି, ଷ୍ଟୋଭ ମଧ୍ୟ ଅଛି, ବଟ୍ ଭିତରେ କେହି ବି ନାହାନ୍ତି। ଆପଣ ଯଦି ଅର୍ଡ଼ର ଦେବେ ତାହେଲେ ଆମେ କବାଟଟିକୁ ଭାଙ୍ଗିକି ଭିତରେ ପଶିବା ଏବଂ ଆମେ ଟିକେ ଚାହା ଟିକେ ବନେଇକି ପିଇକି ଆମେ ଏଇଠୁ ବାହାରିଯିବା। ମେଜର ଜଣକ ଦୁଦ ପାଞ୍ଚଲେ, ଜଣଙ୍କ ଅନୁପସ୍ଥିତିରେ ଆମେ କେମିତି ଭିତରକୁ ଯିବା, ଆଉ ଭିତରେ ଯାଇକି ଦୋକାନ ଭାଙ୍ଗିକି ଏସବୁ ଜିନିଷ କରିବାଟା ଗୋଟେ ଠିକ୍ କଥା ନୁହେଁ। ତ ଯେହେତୁ ଆବଶ୍ୟକତା ଅଛି ଚାର, ଟିକେ ଚା ଟିକେ ପିଇ ଦେଇକି ସେମାନେ ଯିବେ, କ'ଣ କରିବେ? ଏମିତି ଭାବି ଭାବି ମେଜର ଜଣକ ଅର୍ଡ଼ର ଦେଲେ, ଠିକ୍ ଅଛି, ଦୋକାନ ଭାଙ୍ଗ। ତ ଦୁଇ ଜଣ ସୈନ୍ୟ ଗଲେ, ଧକ୍କା ଦେଲେ। ଧକ୍କା ଦେଲା ପରେ ସେ ଯେଉଁ କବାଟରେ ଲାଗିଥିବା ଶିକୁଳିଟି ଖୋଲିଗଲା, କବାଟ ଖୋଲି ହେଇଗଲା। ଭିତରକୁ ଗଲେ, ସେଠି ଥିବା ଚା ଚିନି ତାକୁ ବ୍ୟବହାର କରିକି ଚାହା ବନେଇଲେ। ଆଉ କିଛି ସୈନ୍ୟମାନେ ଭୋକିଲା ଥିଲେ, ତ ସେଠି କିଛି ବିସ୍କେଟ୍ ମାନେ ଥିଲା, ତ ସୈନ୍ୟମାନେ ସେ ବିସ୍କୁଟକୁ ମଧ୍ୟ ଖୋଲିକି ସେମାନେ ସେଠି ଖାଇଲେ। ସବୁକିଛି ସରିଲା ପରେ ଯେତେବେଳେ ବାହାରୁଛନ୍ତି, ସେତେବେଳେ ମେଜର ଭାବିଲେ ଜଣଙ୍କ ଅନୁପସ୍ଥିତିରେ ଆମେ ଏତେ କିଛି କରିଲେ। ତ ସିଏ ତାଙ୍କ ମାନବିକତା ଦୃଷ୍ଟିରୁ ସେ ପକେଟରୁ ଦୁଇଟି 500 ଟଙ୍କିଆ କାଢ଼ିକି ସେ ଚିନି ଡବା ତଳେ ରଖିକି ବାହାରିଗଲେ, କବାଟକୁ ଟିକେ ଆଉଜେଇ ଦେଇକି ସେ ତାଙ୍କ କ୍ୟାମ୍ପରେ ପହଞ୍ଚିଗଲେ। ଏମିତି କିଛି ଦିନ ବିତିଗଲା, 3 ମାସ ମଧ୍ୟ ପୁରିଗଲା। ତାଙ୍କ ଟାଇମ୍ ପିରିୟଡ଼, ଯେଉଁ ଟ୍ରେନିଂ ପିରିୟଡ଼ ତାଙ୍କର, ସେଇଟା ସରିଗଲା। ସେମାନେ ଫେରିଛନ୍ତି, କାରଣ ତାଙ୍କୁ ସେତିକି ବାଟ ପୁଣି ଚାଲିକି ଆସିବାର ଅଛି ଗାଡ଼ି ପର୍ଯ୍ୟନ୍ତ। ଯେତେବେଳେ ସେମାନେ ଫେରୁଛନ୍ତି, ମେଜରଙ୍କ ସହିତ ସୈନ୍ୟମାନେ 13 ଜଣିଆ ଟିମ୍ ସେଇ ବାଟ ଦେଇକି ଫେରୁଛନ୍ତି, ଦେଖିଲେ ସେଇ ଦୋକାନଟିଏ ଖୋଲା ଅଛି। ଦୋକାନୀ ପାଖକୁ ଗଲେ, ଦେଖିଲେ ସେଇ ଦୋକାନରେ ଗୋଟେ ବୁଢ଼ାଟିଏ ଅଛନ୍ତି। ତ ତାଙ୍କୁ ଅର୍ଡ଼ର ଦେଲେ ଚାହା ପାଇଁ। ତ ବୁଢ଼ା ଜଣକ ଚାହା ବନେଇକି ଆଣିକି ତାଙ୍କୁ ଦେଲେ। ତାଙ୍କ ସୈନ୍ୟ ଜଣଙ୍କ ମଧ୍ୟରୁ ଜଣେ ସୈନ୍ୟ ସେଇ ବୁଢ଼ା ଜଣଙ୍କୁ କହିଲେ, ଆଉ କେମିତି ଅଛନ୍ତି ମଉସା, ଭଲ ଅଛନ୍ତି? ତ ବୁଢ଼ା ଜଣକ କହିଲେ, ଭଗବାନଙ୍କ କୃପାରୁ, ଈଶ୍ୱରଙ୍କ କୃପାରୁ, ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, ସବୁକିଛି ଠିକ୍ଠାକ୍ ଚାଲିଛି। ଆଉ ଜଣେ ସୈନ୍ୟ ତାଙ୍କ ମଧ୍ୟରୁ ଟିକେ ତାତ୍ସଲ୍ୟ କରିକି ଟିକେ ଏମିତି ମଜାରେ ଏମିତି କହିଲେ କି ଯଦି ତୁମେ କହୁଛ ଈଶ୍ୱରଙ୍କ କୃପାରୁ ତୁମେ ଭଲ ଅଛ, ତାହେଲେ ଯଦି ଈଶ୍ୱର ତୁମକୁ ସବୁ ଭଲରେ ରଖିଛନ୍ତି, ଠିକ୍ଠାକ୍ ରଖିଛନ୍ତି, ଈଶ୍ୱର କ'ଣ କେବେ କାହାକୁ ଖରାପରେ ରଖନ୍ତି? ଯଦି ଈଶ୍ୱର ତୁମକୁ ଭଲ ରଖିଛନ୍ତି, ତାହେଲେ ତୁମେ ଏଇଠି କ'ଣ ପାଇଁ ଚାହା ଦୋକାନ କରୁଛ? ଏତେ ବରଫରେ, ଏତେ ପୁରା ଥଣ୍ଡା ଜାଗାରେ ଏତେ କଷ୍ଟ କରିକି, କେଉଁଠି ତୁମ ଗାଁ? ଏଇଠି ତ ପାଖ ଆଖରେ କିଛି ବି ଦେଖାଯାଉନି, ତ ତୁମେ ମାନେ କେତେ ଦୂରରୁ ଆସିକି ଏଇଠି ଏତେ କଷ୍ଟ କରିକି ଅଛ, ଏଇଟା କ'ଣ ଭଗବାନଙ୍କର ଗୋଟେ ଏଇଟା ଗୋଟେ ଠିକ୍ କି? ଏଇଟା କେମିତି ଆପଣ କହିଦେଲେ କି ଈଶ୍ୱରଙ୍କ କୃପାରୁ ମୁଁ ଠିକ୍ ଅଛି? ତ ବୁଢ଼ା ଜଣକ ତାଙ୍କର ଉତ୍ତର ରଖିବାକୁ ଯାଇ କହିଲେ, ମୁଁ ତ ଆଗରୁ ବିଶ୍ୱାସ କରୁଥିଲି ଈଶ୍ୱର ଅଛନ୍ତି, କିନ୍ତୁ ଏଇ କିଛି ଦିନ ତଳେ, ଏଇ 3 ମାସ ତଳେ ମୋ ସହିତ ଗୋଟେ ଘଟଣା ଘଟିଛି, ଯେଉଁଟା ପରେ ବି ମୁଁ ଏବେ ପୁରା ସିଓର ହେଇଯାଇଛି କି ପୁରା ମୋର ଦୃଢ଼ ମନ ଆସିଯାଇଛି କି ଭଗବାନ ଅଛନ୍ତି। ସିଏ ତାର ସେଇ ଘଟଣାଟି କହିଛନ୍ତି। କ'ଣ କହିଛନ୍ତି?
ଯେ କିଛି ଏଇ ଆର୍ମି ମାନେ, ବୁଢ଼ାଙ୍କର ଗୋଟେ ପୁଅ ଥିଲା, କିଛି ତାଙ୍କ ପୁଅକୁ ଆତଙ୍କବାଦୀ ଡାଉଟ୍ରେ ତାକୁ ଉଠେଇ ନେଇଥିଲେ ଏବଂ ବହୁତ ମାଡ଼ ମାରିଥିଲେ, ବହୁତ ଲହୁ ଲୁହାଣ ପୁରା କରିଦେଇଥିଲେ। କାରଣ ଯେହେତୁ ଆତଙ୍କବାଦୀ ଭାବିକି ତାକୁ ନେଇଥିଲେ, ବହୁତ ମାଡ଼ ପରେ କୌଣସି ତଥ୍ୟ ପ୍ରମାଣ ମିଳିନଥିଲା। କାରଣ ଯେହେତୁ ତାଙ୍କ ପୁଅ ଆତଙ୍କବାଦୀ ନଥିଲେ, ଗୋଟେ ସାଧାରଣ ପିଲା ଥିଲା, ତ ତାକୁ ଆଣିକି ଛାଡ଼ି ଦେଇଥିଲେ। କିନ୍ତୁ ତାଙ୍କୁ ଯେଉଁ ମାଡ଼ ମାରିଥିଲେ, ବହୁତ ଲହୁ ଲୁହାଣ ହେଇଥିଲେ, ତାଙ୍କୁ ମେଡ଼ିକାଲ ନେଇକି ଚିକିତ୍ସା କରିବା ପାଇଁ ସେଇ ବୁଢ଼ାଙ୍କ ପାଖରେ ପଇସା ନଥିଲା। ସେ ଯାଇକି ତାଙ୍କର ପଡ଼ୋଶୀମାନଙ୍କୁ ମାଗିଥିଲେ, କିନ୍ତୁ ପଡ଼ୋଶୀମାନେ କେହି ଦେଇନଥିଲେ। କାରଣ ଯେହେତୁ ପୋଲିସ ତାଙ୍କ ପୁଅକୁ ଆତଙ୍କବାଦୀ ଡାଉଟ୍ରେ ତାଙ୍କୁ ନେଇଯାଇଥିଲା, ତାଙ୍କୁ ବା କିଏ ସାହାଯ୍ୟ କରିବ? କିନ୍ତୁ ବୁଢ଼ା ଜଣ କହିଲେ, ଯେତେବେଳେ ମୁଁ ସେଇ ସମୟରେ ମୁଁ ମୋ ଦୋକାନକୁ ଆସିକି ଥିଲି, ମୁଁ ଦେଖିଲି ମୋ ଦୋକାନଟି ଅଧା ଖୋଲା ଅଛି। ମୋତେ ଲାଗିଲା ମୋ ଦୋକାନ ଭିତରେ କିଏ ପଶିଥିଲେ। ଯାଇକି ଦେଖେ ତ ମୋର ଚିନି ଡବାଟା, ଯେଉଁ ଚିନି ଡବା, ତା ତଳେ 500 ଟଙ୍କିଆ ଦୁଇଟି ଅଛି। ଯେଉଁ 1000 ଟଙ୍କାରେ ମୁଁ ମୋ ପୁଅକୁ ଚିକିତ୍ସା କରାଇଥିଲି, ସେ ପଇସା କେଉଁଠି ଆସିଲା? ତ ଭଗବାନ ଦେଇଛନ୍ତି ନା ନିହାତି। ତ ତାଙ୍କ ମଧ୍ୟରୁ ସୈନ୍ୟ ଜଣେ କହିବାକୁ ମାନେ ତୁରତୁର ହେଇକି କହିବା ପାଇଁ ଚାହୁଁଥିଲେ କି ଯେ ସେ ପଇସା ଭଗବାନ ରଖିନାହାନ୍ତି, ସେ ପଇସା ଆମେମାନେ ରଖିଛୁ। ସେତେବେଳେ ଇସାରାରେ, ଆଖି ଇସାରାରେ ମେଜର ଜଣଙ୍କ ସୈନ୍ୟମାନଙ୍କୁ, ସୈନ୍ୟକୁ, ସେଇ ଯେଉଁ ସୈନ୍ୟ କହିବାକୁ ଚାହୁଁଥିଲେ, ତାଙ୍କୁ ସେ ଠାରରେ ସେ ମନା କରିଦେଲେ ଯେ ତମେ କୁହନି। ତ ସେ ରହିଗଲେ। ତ ଈଶ୍ୱର ଜଣ ଯେଉଁ ଈଶ୍ୱରଙ୍କର ଯେଉଁ ଉପସ୍ଥିତିଟା ସେ ବୁଢ଼ା ଯିଏ ଫିଲ୍ କରିଥିଲେ, ତାଙ୍କୁ ସେଇ ଫିଲ୍ଟା କେମିତି ନ ପଳଉ, ସେଥିପାଇଁ ମେଜର ଜଣ ତାଙ୍କୁ ଇସାରାରେ ମନା କରିଥିଲେ। ବୁଢ଼ା ଜଣ ମଉସା ଜଣେ ଏହା କହିଲେ, ସେଇ ଈଶ୍ୱରଙ୍କ କୃପାରୁ ସେଇ 1000 ଟଙ୍କାଟି ଆଜି ସେଇଠି ମିଳିଥିବାରୁ ସେ ଭଗବାନ ଈଶ୍ୱର ହିଁ ମୋର ରଖିଦେଇ ଯାଇଛନ୍ତି। ତ ସେଥିପାଇଁ ମୁଁ ମୋ ପୁଅକୁ ଚିକିତ୍ସା କରିପାରିଲି, ମୋ ପୁଅ ଭଲ ହେଇପାରିଲା। ତାପରେ ସେଠୁ ମେଜରମାନଙ୍କ ସହିତ ସୈନ୍ୟମାନେ ମଧ୍ୟ ଚାହା ପିଇକି ସେଠୁ ଫେରିଗଲେ। ତ ମେଜର ଜଣେ ସୈନ୍ୟକୁ କହିଲେ କି ମୁଁ ଏଥିପାଇଁ ତୁମକୁ ମନା କଲି, ତାଙ୍କର ଯେଉଁ ବିଶ୍ୱାସଟା ନ ଭାଙ୍ଗିଯାଉ, କାରଣ ସିଏ ସେ ବିଶ୍ୱାସ କରିଛନ୍ତି। ଆମେ ବି ସେଇ ବିଶ୍ୱାସରେ ଆଗକୁ ବଢ଼ିଥିଲେ ସେ ସମୟରେ ଯେ ଆମକୁ ଗୋଟେ ଛୋଟ ଦୋକାନଟିଏ ମିଳିଯାଉ, ଆମେ କୌଣସି ଗୋଟେ ଚା ଟିକେ ପିଇ ଦେଇକି ଯାଉ, ଆମକୁ ଏଇ ଦୋକାନଟିଏ ମିଳିଥିଲା। ଠିକ୍ ସେହିପରି ଯେମିତି ସେ ବୁଢ଼ା ମଉସାଙ୍କୁ ତାଙ୍କର ବି ସେ ବିଶ୍ୱାସ ଆସିଛି ଯେ ତାଙ୍କର ଯାହା ବି ହେଲ୍ପ ହେଇଛି ସେଇଟା ଈଶ୍ୱର କରିଛନ୍ତି, ତ ତାଙ୍କର ସେଇ ବିଶ୍ୱାସ ଥାଉ। ତ ଏହା କହିକି ସେମାନେ ସେଇଠୁ ଚାଲିଗଲେ। ଈଶ୍ୱର ତ ସମସ୍ତଙ୍କ ଭିତରେ ଅଛି, ବାସ୍ ଆମେ ଟିକେ ଚେଷ୍ଟା କଲେ ସେ ଈଶ୍ୱର ତ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ସେ ଈଶ୍ୱରତର ସେଇ ଯେଉଁ ଫିଲିଙ୍ଗସଟା ଆମେ ବି ମାନେ ସେ ଫିଲିଙ୍ଗସଟା ଆମେ ମାନେ ଭାବିପାରିବା ଏବଂ ଆମକୁ ସେଇଟା ଫିଲ୍ ହେବ ଯେ ନାଇଁ, ହଁ, ଭଗବାନ ଆମକୁ ସାହାଯ୍ୟ କଲେ, ଭଗବାନ ଆମେ କାହାକୁ ସାହାଯ୍ୟ କଲେ କେହି ଜଣେ ଖୁସି ହେଇଗଲା, ତାର ଯେଉଁ ଖୁସିଟା ଆମେ ଟିକେ ମାନେ ଆମେ ଫିଲ୍ କରିପାରିବା। ଆମେ ସବୁବେଳେ ଭଗବାନଙ୍କୁ ପାଇବା ପାଇଁ ମନ୍ଦିର, ମସଜିଦ୍, କେଉଁଠି କୁଆଡ଼େ ନ ଯାଉ, କିନ୍ତୁ ଏଇଠି ଦେଖନ୍ତୁ, ଗୋଟେ ସାମାନ୍ୟ ଗୋଟେ ଛୋଟ ସାହାଯ୍ୟ ସେ ଭଗବାନଙ୍କୁ ଭାବିଛି, ଆଉ ଆମେ ହିଁ ସେଇ ସାଧାରଣ ଲୋକ ଯାହାକି ଆମେ ତାକୁ ସାହାଯ୍ୟ କରିଛେ। ତ ଈଶ୍ୱର ତ ଆମ ଭିତରେ ଅଛି। ଆମେ ଯଦି ଚେଷ୍ଟା କରିବା, ଆମେ ସେ ଈଶ୍ୱରତ୍ୱକୁ ଆମ ଭିତରୁ ଜାଗ୍ରତ କରିପାରିବା। କାରଣ ସେଇ ଆର୍ମିରୁ କିଛି ଲୋକ ତାଙ୍କ ପୁଅକୁ ଟେକି ନେଇକି ତାଙ୍କୁ ଏଇଭଳି ଅବସ୍ଥା କରିଥିଲେ, କିନ୍ତୁ ସେଇ ଆର୍ମିର କିଛି ଲୋକ ତାଙ୍କୁ ଏଇଭଳି ସାହାଯ୍ୟ କଲେ। ତ ସମସ୍ତଙ୍କ ବିଷୟ ମାନେ ଭିତରେ ଈଶ୍ୱର ତ ଅଛି, ଖାଲି ଆମେ ଟିକେ ଚେଷ୍ଟା କରିବା ଦରକାର ସମସ୍ତଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ଆପଣ ଦେଖିବେ ସେ ଈଶ୍ୱର ତ ଆମ ଭିତରେ ଯେଉଁ ଥିବା ଆମକୁ କେତେ ଶାନ୍ତି ଦେବ। ଆମକୁ କୌଣସି ମନ୍ଦିର ମସଜିଦ୍ ଯିବାକୁ ପଡ଼ିବନି। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି ଆଉ ଭଗବାନ ଏଇଠି ହିଁ ଅଛନ୍ତି, ଆମ ସରାଉଣ୍ଡିଂରେ ଅଛନ୍ତି। ବାସ୍ ଆମକୁ ଟିକେ ସାହାଯ୍ୟ କରିବାର ଅଛି, ଯେତିକି ଟିକେ ସାହାଯ୍ୟ କରିବାର ଅଛି। ଏବଂ ସେଇ ଯେଉଁ ଈଶ୍ୱରତା ଭାବନାକୁ ଆମ ଭିତରେ ଯେଉଁଟା ଅଛି, ସେଇଟା ସବୁବେଳେ ପାଇଁ ଆମେ ଜାଗ୍ରତ କରି ରଖିବା ଏବଂ ଲୋକମାନଙ୍କ ପାଇଁ ଯେତିକି ହେଇପାରିବ ଆମେ ସେତିକି କରିପାରିବା। ବାସ୍ ଏତିକି ହେଲା, ଆମ ଈଶ୍ୱରଙ୍କ ଉପସ୍ଥିତି ସବୁବେଳେ ଆମ ସହିତ ରହିବ, ଆମ ସହିତ ସବୁବେଳେ ଭଲ ହିଁ ହେବ, କେବେ ଖରାପ ହିଁ ହେବନି। ଆଉ ଆମେ କେବେ ଫିଲ୍ ହିଁ କରିବାନି ଯେ ଭଗବାନ ନାହାନ୍ତି, ଭଗବାନଙ୍କୁ ଡାକିବା ପାଇଁ ଆମକୁ ମନ୍ଦିର ହିଁ ଯିବାକୁ ପଡ଼ିବ। ଯିବା, ନିହାତି ଭାବରେ ଯିବା। ଯେକୌଣସି ଯେହେତୁ ମନ୍ଦିର ଆମର ଗୋଟେ ତୀର୍ଥ ସ୍ଥାନ, ସେ ଜାଗାକୁ ଗଲେ ଆମକୁ ଶାନ୍ତି, ଆମେ ନିହାତି ଯିବା। ଯେ ଆମେ କେବଳ ଯେଉଁ ଭାବି ଦେଉ ନା ଓନ୍ଲି ମନ୍ଦିର ଗଲେ ହିଁ ଆମକୁ ଭଗବାନ ମିଳିବେ, ଘରେ କିଛି ହେଇପାରିବ ନାହିଁ, ଆମ ସରାଉଣ୍ଡିଂରେ କିଛି ହେଇପାରିବନି, ଏଇ ଜିନିଷ ଆଉ ହେବନି। ସବୁକିଛି ଆମ ସରାଉଣ୍ଡିଂରେ ଅଛି, ସବୁକିଛି ଆମ ଭିତରେ ଅଛି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଗପଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ମୁଁ ନେକ୍ସଟ ଗୋଟେ ନୂଆ ଏହିପରି ଭାବରେ ଗୋଟେ ନୂଆ ଗପଟେ ନେଇକି ଆସିବି। ଜୟ ଜଗନ୍ନାଥ।